5 ସେଣ୍ଟିମିଟର ଧସିଲା ଯୋଶୀମଠ। ନ୍ୟୁଜ୍ କରେକ୍ଟର ପରବର୍ତ୍ତୀ ପ୍ରସଙ୍ଗ। ଯୋଶୀମଠର ବର୍ତ୍ତମାନର ଭୌଗୋଳିକ ସ୍ଥିତିକୁ ନେଇ ଇସ୍ରୋ ଫଟୋ ଜାରି କରିଛି। ଇସ୍ରୋ ରିପୋର୍ଟ ଅନୁସାରେ ଉତ୍ତରାଖଣ୍ଡ ଯୋଶୀମଠ କେବଳ 12 ଦିନରେ ଦ୍ରୁତ ଭାବରେ ମାଟି ଭିତରକୁ ଧସିବାରେ ଲାଗିଛି। ISRO National Remote Sensing Centre ଦ୍ୱାରା ଯେଉଁ ସାଟେଲାଇଟ୍ ଚିତ୍ର ଜାରି କରାଯାଇଛି, ସେଥିରୁ ଜଣାପଡ଼ୁଛି ଏହା 5.4 ସେଣ୍ଟିମିଟର ତଳକୁ ଖସିଛି। ଡିସେମ୍ବର 27ରୁ ଜାନୁଆରୀ 8 ତାରିଖ ଭିତରେ 5.4 ସେଣ୍ଟିମିଟର ତଳକୁ ଦବିଛି ଯୋଶୀମଠ। ସବୁଠାରୁ ଦ୍ରୁତ ଭାବରେ ଜାନୁଆରୀ 2 ଠାରୁ ଭୂମି ଧସିବା ଆରମ୍ଭ ହୋଇଛି। ଏହାଦ୍ୱାରା ହେଲିପ୍ୟାଡ୍ ଏବଂ ନରସିଂହ ମନ୍ଦିର ମଧ୍ୟ ପ୍ରଭାବିତ ହୋଇଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 723 ଘରେ ଫାଟ ସୃଷ୍ଟି ହେଲାଣି। ବିପଦରେ ଥିବା ଘର ଆଗରେ ଛକି ଚିହ୍ନ ମାରିଛି ପ୍ରଶାସନ। ଅନେକ କୋଠାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଡେଞ୍ଜର ଜୋନ୍କୁ ଲୋକଙ୍କୁ ବାରଣ କରାଯାଉଛି। ବିଶେଷଜ୍ଞ ଟିମ୍ର ସର୍ଭେ ଜାରି ରହିଛି। ଯୋଶୀମଠର ସୁରକ୍ଷା ପାଇଁ କ'ଣ ପ୍ଲାନ୍ ଆବଶ୍ୟକ, ସେ ନେଇ ସୁପାରିଶ କରିବେ ବିଶେଷଜ୍ଞ ଦଳ। କିନ୍ତୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଜିଓ ଟେକ୍ନିକାଲ ଇଞ୍ଜିନିୟର ପ୍ରଫେସର ବେଣୁଗୋପାଳ ମହାପାତ୍ର ଏବଂ ଯୋଶୀମଠରେ ଥିବା ଜଣେ ଓଡ଼ିଆ ଜୟନ୍ତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଫେସର ମହାପାତ୍ର, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରକାର ସ୍ଥିତି ଆଉ ଯେଉଁ ପ୍ରକାର ଚିତ୍ର ମଧ୍ୟ ଇସ୍ରୋ ପକ୍ଷରୁ ଜାରି କରାଯାଇଛି, 5.4 ସେଣ୍ଟିମିଟର ଏହା ତଳକୁ ଧସିଛି, ତାମାନେ ଯୋଶୀମଠ କୁହାଯାଇପାରିବ ଯେ ପୁରା ଅବକ୍ଷୟର ଚୂଡ଼ାନ୍ତ ପର୍ଯ୍ୟାୟରେ କି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ପୁରା ଅସ୍ତିତ୍ୱ ତାର ଲୋପ ପାଇଯିବ?
ମୃଣାଲ ସାର୍, ନମସ୍କାର।
ଆଜ୍ଞା।
ଆପଣ ମୁଁ ବହୁତ ବଢିଆ ଲାଗିଲା ମୁଁ ଆଉ ଥରେ ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ। ମୁଁ ଗତ ଥର ବି କହି ରଖିଛି, କିନ୍ତୁ ବେସିକାଲି ଏଇଟା ଆପଣ ଯୋଉ ଦେଖୁଛନ୍ତି, ଏଇଟା ବେସିକାଲି ଟେକ୍ଟୋନିକ ପ୍ଲେଟ ମୁଭମେଣ୍ଟ, ଯୋଉଟା ମୁଁ ଆଗରୁ କହିଥିଲି। ତ ଆପଣଙ୍କର ଡ୍ୟୁ ଟୁ ଆର୍ଥକ୍ୱେକ୍, ତ ଆପଣଙ୍କର ସେ ସମୟରେ କଣ ହୁଏ କି ଷ୍ଟ୍ରାଟିଗ୍ରାଫି ଯୋଉ ଚେଞ୍ଜେସ୍ ଆସିଯାଏ, ଓକେ। ସେ ସମୟରେ ଆପଣ ଯଦି ସେ ଇସ୍ରୋର ପିକ୍ଚର ଦେଖିବେ, ସେଇଟାରେ ଆପଣ ପ୍ଲେଟ ମୁଭମେଣ୍ଟଟା କ୍ଲିଅରଲି ଗୋଟେ ଭିଜିବୁଲ ଅଛି, ଯୋଉଟା ଦ୍ୱାରା ଗ୍ରାଉଣ୍ଡ ଜଷ୍ଟ ସ୍ଲୋଲି ସ୍ଲୋଲି, ଆପଣ ଯୋଉ ଡେଟ୍ କହିଲେ ଡିସେମ୍ବର 27ରୁ ଜାନୁଆରୀ 8 ଭିତରେ, ତ 5.4 ସେଣ୍ଟିମିଟର ମାନେ ମୁଁ କନସିଡର କରିବି it's a huge amount, okay, because ଏତେ କମ ଦିନରେ ଯଦି ମୁଭମେଣ୍ଟ ହେଇଛି, ସେଇଟା ଗୋଟେ ସର୍ଫେସରେ ଆମେ ଦେଖୁଛେ, ତ ଇଣ୍ଟରନାଲରେ ଆହୁରି ଅଧିକା ହେଇପାରେ।
ଆଜ୍ଞା, ତାମାନେ ଡିସେମ୍ବର 27ରୁ ଜାନୁଆରୀ 8, ମାତ୍ର 5 ଦିନ ତଳର ଯେଉଁ ଫଟୋଟିଏ, ମାନେ ଡିସେମ୍ବର ନାଇଁ ଜାନୁଆରୀ 8 ତାରିଖ, ଅର୍ଥାତ୍ ଆଜି 13 ତାରିଖରେ ଆମେ ଆଲୋଚନା କରୁଛେ, 5 ଦିନରେ ମଧ୍ୟ ଆହୁରି ଅବକ୍ଷୟ ନିଶ୍ଚୟ ଘଟିଥିବ। ତେଣୁ ପୁରା ବିପଦପୂର୍ଣ୍ଣ ସ୍ଥିତିରେ ସେଇ ଅଞ୍ଚଳଟି ରହିଛି।
ନିହାତି ସାର୍, ନିହାତି। ଆକ୍ଚୁଆଲି ମୁଁ ଗୋଟେ ରିପୋର୍ଟ ପଢୁଥିଲି ବିବିସିର, 1976ରେ, ମାନେ ଗଭର୍ଣ୍ଣମେଣ୍ଟ ଯେତେବେଳେ ହେଇଥିଲା ତା ଉପରେ, ସେତେବେଳେ ସେ ରେକମେଣ୍ଡ କରିଥିଲେ ଯେ ଗୋଟେ ବ୍ୟାନ୍ କରିଥିଲେ, ହେଭି କନଷ୍ଟ୍ରକ୍ସନ ସେ ଏରିଆରେ କରିବା କଥା ନାହିଁ because of lack of adequate drainage, okay. କିନ୍ତୁ ଆପଣ ତାପରେ ଦେଖିଥିବେ, ମାନେ ସେଇଠି ଗୋଟେ hydro electric power many project construction ହେଇଛି, ଯୋଉଟା କି ତପୋବନ ବିଷ୍ଣୁଗଡ଼ ବୋଲି ଗୋଟେ ପ୍ରୋଜେକ୍ଟ। ତାର ଯୋଉ ଟନେଲ ପୁରା ଏକ୍ଜାକ୍ଟଲି ତା ତଳେ ଯାଉଛି, ତ ସେଇଟା ଆପଣଙ୍କର ସ୍ୟାଣ୍ଡ ଆଉ ସେ ଯୋଉ ସ୍ୟାଣ୍ଡ ଷ୍ଟୋନ କୁ ବହୁତ ଫ୍ରାଜାଇଲ କରିଦଉଛି।
ହୁଁ ହୁଁ ହୁଁ
ଓକେ, ତ ଏ ଯୋଉ ମୁଭମେଣ୍ଟ ପ୍ଲସ୍ ଆହୁରି ମେଜର ଜିନିଷ ହଉଛି କି ଆପଣଙ୍କ ରୋଡ ଟନଲ, କାହିଁକି ଏଇଟା ଗୋଟେ ପିଲିଗ୍ରିମ ପ୍ଲେସ୍, ତ ଟ୍ରାନ୍ସପୋର୍ଟେସନ ର ମାନେ ଆଡିକୁଏଟ ଫେସିଲିଟି ଦବା ପାଇଁ ବହୁତ କିଛି କନଷ୍ଟ୍ରକ୍ସନ ସେ ଜାଗାରେ ଚାଲିଛି। ପ୍ଲସ୍ ବହୁତ ଯୋଉ ପିଲିଗ୍ରିମ ଯୋଉ ପ୍ଲେସ୍ ହବା ଯୋଗୁଁ ବହୁତ ଯୋଉ ଟୁରିଷ୍ଟ ଆସୁଛନ୍ତି, ସେଇଠି ଆପଣଙ୍କର ବହୁତ ୱାଟର ଏକ୍ସଟ୍ରାକ୍ସନ କରାଯାଉଛି ଗ୍ରାଉଣ୍ଡରୁ। ତ ଏଗୁଡାକ ସବୁ ଆପଣଙ୍କର, ଆପଣ ବଢିଆ ୱାର୍ଡ ସେଦିନ ଗୋଟେ କହିଥିଲେ, ଫ୍ରାଜାଇଲ ୱାର୍ଡ। ତ ବର୍ତ୍ତମାନ ଆପଣଙ୍କର ତଳଟା
ମାନେ ନମନୀୟ ବୋଲି ଯାହାକୁ କହୁଛେ ଆମେ।
ନମନୀୟ, ଯୋଉଟା ମାନେ it is susceptible to liquefaction.
କିନ୍ତୁ ସେଇ ସ୍ଥିତି ତାକୁ ନିଶ୍ଚୟ ଯୋଉ 76 ମସିହା କଥା ଆପଣ କହୁଛନ୍ତି, ତାକୁ ନେଇ ସେତେବେଳେ ତମ୍ବି ତୋଫାନ ଆଲୋଚନା କରାଯିବାର ନିହାତି ଆବଶ୍ୟକତା ରହିଥିଲା। ବର୍ତ୍ତମାନ ନିଶ୍ଚୟ ଅତି ବିଳମ୍ବ ହେଇଗଲାଣି। ଆମେ ସାଟେଲାଇଟ୍ ଇମେଜରୁ ଯେଉଁ ଚିତ୍ର ଦେଖୁଛେ, 5.4 ସେଣ୍ଟିମିଟର 8 ତାରିଖ ପର୍ଯ୍ୟନ୍ତ ଏହା ତଳକୁ ଖସିଛି। ମାତ୍ର ମାନେ ଡିସେମ୍ବର 27ରୁ 8 ତାରିଖ, ଜାନୁଆରୀ 8 ତାରିଖ ଭିତରେ, ଏଇ ଅଳ୍ପ ବ୍ୟବଧାନ ଭିତରେ 5.4 ସେଣ୍ଟିମିଟର ଧସିଛି। ତାମାନେ ଆହୁରି କେତେ ଧସିଥିବ ଏବଂ ଯେଉଁଭଳି ଭାବରେ କୁହାଯାଉଛି 2 ଦିନରେ ମଧ୍ୟ ଯେଉଁ ପ୍ରକାର ସିଗ୍ନିଫିକାଣ୍ଟ ଧସିବା କଥା କୁହାଯାଉଛି, ତାର ମାତ୍ରା ମଧ୍ୟ ଅଧିକ ରହିଛି। ଜୟନ୍ତ ବାବୁ, ସ୍ଥିତି କେମିତି ରହିଛି? ଆଉ ଏମିତି ନ ଆସୁ, ଆପଣମାନେ ସେଇ ଅଞ୍ଚଳରେ ରହିଛନ୍ତି, ପୁରା ବିପଦପୂର୍ଣ୍ଣ ଭାବରେ ସମସ୍ତେ ସେଠି ନିଶ୍ଚୟ ଥିବେ, ଏ କଥାଟି ମଧ୍ୟ ଆଲୋଚନା କରାଯାଉଥିବ। ଆଉ ଯେଉଁଭଳି ଭାବରେ ଆପଣ ମଧ୍ୟ ଗୋଟିଏ ମାନେ କନଷ୍ଟ୍ରକ୍ସନ ଏଜେନ୍ସି ସହିତ ସଂଶ୍ଳିଷ୍ଟ ହୋଇ ରହିଛନ୍ତି, ସେଠି କାମ କରୁଛନ୍ତି, ନିଶ୍ଚୟ ଚିନ୍ତାଜନକ ସ୍ଥିତି ରହିଥିବ, ତାକୁ ମଧ୍ୟ କେମିତି ମୁକାବିଲା କରାଯିବ ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଥିବ। ଲୋକେ କେମିତି ଦେଖୁଛନ୍ତି ସ୍ଥିତିକୁ ସେଠି, ଜୟନ୍ତ ବାବୁ?
ସାର୍, ନମସ୍କାର ସାର୍।
ଆଜ୍ଞା।
ଏବେ କାଲିର ଯୋଉ ଡିସ୍କସନ ହେଇଥିଲା, ପରଦିନ ଆପଣଙ୍କ ସାଙ୍ଗରେ ଯୋଉ ଡିସ୍କସନ ହେଇଥିଲା, ସେଇ ରହିଛି। କିନ୍ତୁ ଯୋଉ ପାଣି ଯୋଉଟା ବାହାରୁଥିଲା, ଉପରୁ ଯୋଉ ପାଣିଟା ଆସୁଛି, ସେ ଏପର୍ଯ୍ୟନ୍ତ କମ ହେଇନି, ତା ଧାରାଟା କମ ହେଇନି। ସିଏ ଯୋଉ ଏରିଆ ଦେଇ ଯାଉଛି, ମାଟି ବି ଖାଇଯାଉଛି। ମାଟି ଖାଇଦେଲା ପରେ ସେ ବିଲ୍ଡିଂ ଗୁଡା ବସି ବସି ଯାଉଛି। ଇଏ ଯୋଶୀମଠର ଗୋଟେ ଅଂଶ। ଟୋଟାଲି ଯୋଶୀମଠ ଏପର୍ଯ୍ୟନ୍ତ ପୁରା ଟୋଟାଲି ବସିନି, ଗୋଟେ ସାଇଡରୁ ବସି ଚାଲିଛି, ଆଉ ଅଲଗାରୁ ଟିକେ ଟିକେ ବସୁଛି।
ଆପଣ ମଧ୍ୟ ଟେକ୍ନିକାଲ ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଯେହେତୁ କନଷ୍ଟ୍ରକ୍ସନ କମ୍ପାନୀ କଥା ମୁଁ କହୁଥିଲି, ତାର ଜେନେରାଲ ମ୍ୟାନେଜର ଭାବେ ସେଠି କାମ କରୁଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ମାନେ କ'ଣ ମତ ରଖୁଛନ୍ତି?
ସାର୍, ବର୍ତ୍ତମାନ ସୁଦ୍ଧା ସେମାନଙ୍କ କହିବା କଥା, ଲୋକାଲ ଲୋକଙ୍କର ଧାରଣା, ଏନଟିପିସିର ଯୋଉ ଟନେଲ ତା ଦ୍ୱାରା କିଛି କ୍ଷତିଗ୍ରସ୍ତ ହେଇଛି। ଏବେ ମହାପାତ୍ର ସାହେବ କହିଲେ, ଖାଲି ସେ ଗୋଟେ କ୍ଲଜ ନାହିଁ, ଆ ଦେହରେ ବିଭିନ୍ନ ପ୍ରକାର କ୍ଲଜ ଅଛି। ଇଏ ତ ଜାଗା ଇଏ ଆଗ୍ନେୟଗିରିରୁ ହେଇଛି। ତାପରେ ଯୋଉ ଘର ଗୁଡା ସବୁ ଏତେ ବଢି ଯାଇଛି, ଦୁଇ ମହଲା ହବା କଥା, 12 ମିଟର ଭିତରେ ଘର ହବା କଥା, ଇଏ 7 ମହଲା 8 ମହଲା ହୋଟେଲ ବନିଛି।
ମାନେ ଆପଣ କହୁଛନ୍ତି ଯେହେତୁ ଭୂକମ୍ପ ପ୍ରବଣ ଅଞ୍ଚଳ, ତା ସହିତ ବାରମ୍ବାର ଆମେ ଭୂମିକମ୍ପ ଦେଖୁଛେ, ତାର ପ୍ରଭାବ ଏବଂ ଯେଉଁ ମାତ୍ରାରେ ଯେଉଁ ମାନେ ଆକାରର ଘର ହେବା କଥା ତାଠାରୁ ଯଥେଷ୍ଟ ଅଧିକ ମହଲାର ଘର କରାଯାଇଛି।
ଘର କରାଯାଇଛି, ଆଉ ପାଣିର ଯିବା ପାଇଁ ସ୍ଟୋରେଜ ସିଷ୍ଟମ ନାହିଁ।
କିନ୍ତୁ ଆପଣଙ୍କୁ ଲାଗୁଛି କି ଏଇ କେତେ ଗୁଡ଼ିଏ ବିଷୟବସ୍ତୁକୁ କେବଳ ଆମେ ନଜର ମାନେ କେବଳ ଦାୟୀ କଲେ ବର୍ତ୍ତମାନ ସ୍ଥିତିର ମୁକାବିଲା କରିପାରେ? ବର୍ତ୍ତମାନ କଥା ହେଉଛି କେମିତି ଆମେ ସ୍ଥିତିର ମୁକାବିଲା କରିପାରିବା। ତାର ମୁକାବିଲା ବାବଦରେ କ'ଣ କୁହାଯାଉଛି ସେଠି? ସରକାରୀ ଭାବରେ କୌଣସି ପ୍ରକାରର ସୂଚନା ଦିଆଯାଉଛି କି ସ୍ଥିତିର କେମିତି ତ୍ୱରିତ ମୁକାବିଲା କରାଯାଇପାରିବ?
ସାର୍, ବର୍ତ୍ତମାନ ସରକାରୀ ଭାବରେ ଦୁଇଟା ଯୋଉ ହୋଟେଲ ଯେ ବହୁତ ଡେଞ୍ଜର ସିଚୁଏସନ ଅଛି, ତାକୁ ଭାଙ୍ଗିବା ଅର୍ଡର ହେଇଯାଇଥିଲା। କିନ୍ତୁ ୱେଦର ଥୋଡ଼ା ସାଥ ଦେଲାନି ବୋଲିକି କାମ ଧିମା ହେଇଯାଇଛି। ଅଲଗା ଯୋଉ ଘର ଗୁଡା 500 600 ଘର ଯୋଉ ଆମର ମାର୍କିଂ କରାହେଇଛି ରେଡ ଜୋନ୍ ପାଇଁ, ତାକୁ ପରେ ଭଙ୍ଗାଯିବ।
ଆପଣ କହୁଛନ୍ତି ଯୋଶୀମଠର କିଛି ଅଞ୍ଚଳ ବା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବୋଲି କହୁଛନ୍ତି, କିନ୍ତୁ ସେଠି କର୍ଣ୍ଣପ୍ରୟାଗ ଏବଂ ହିମାଚଳର ହିମାଳୟର ନିକଟବର୍ତ୍ତୀ ଅନେକ ଅଞ୍ଚଳ ଏଇଭଳି ଯୋଉ ଫ୍ରାଜାଇଲ ଶବ୍ଦଟି ମଧ୍ୟ ବ୍ୟବହାର କରୁଥିଲେ, ନମନୀୟ ଅଞ୍ଚଳ ରହିଛି, ସେଠି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇପାରେ। ସେ କଥାଟି ଆପଣ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରଖିଛନ୍ତି, କଥା ବି ବୁଝୁଥିବେ।
ସାର୍, ଦୋସରା ଅବି ଆଠାରୁ ଯୋଶୀମଠରୁ 75 କିଲୋମିଟର ଭିତରେ ଗୋଟେ କର୍ଣ୍ଣପ୍ରୟାଗ ବୋଲିକି ଗୋଟେ ଜାଗା ଅଛି। ସେଠି ବି ଆଜି 10-12ଟା ଘରକୁ ବିସ୍ଥାପନ କରାଗଲା, ତାଙ୍କର ବି କ୍ରାକ୍ ଆସିଯାଇଛି 50-60 ଘରର।
ଓକେ, ବହୁତ ଧନ୍ୟବାଦ ଜୟନ୍ତ ବାବୁ ଆଲୋଚନା ଆମ ସହିତ ରହିଥିବାରୁ। ପ୍ରଫେସର ବେଣୁଗୋପାଳ ମହାପାତ୍ର, କଥା ହେଉଛି ଯେ ଏଇ ପ୍ରକାର ସ୍ଥିତିର ଆମେ ତର୍ଜମା କରିପାରିବା, କ'ଣ କାରଣ ଥାଇପାରେ, କିନ୍ତୁ ବର୍ତ୍ତମାନ ୟାର ମୁକାବିଲା କିଛି କରାଯାଇପାରିବ ନା ନାଇଁ ଆମେ ସେ ସ୍ଥାନକୁ ଛାଡ଼ିଦେବା?
ଆଜ୍ଞା, ବହୁତ ବହୁତ ବଢିଆ। ମୁଁ ଜଷ୍ଟ ଏଟା କହିକି ରଖିବି। ଆକ୍ଚୁଆଲି ଆପଣ ମାନେ ଜୟନ୍ତ ସାର୍ ଯାହା କହିଲେ କି ବର୍ତ୍ତମାନ ଗୋଟେ ଏରିଆରେ, ଟୋଟାଲ ଯୋଶୀମଠ ଏରିଆରେ ନ ହେଇକି କିଛି ମାନେ ପର୍ଟିକୁଲାର ଲୋକେସନରେ ହେଇଛି। ସେଇଟା ଯୋଉ ହେଇଛି, that is due to weak zone formation ଯୋଉ ଆପଣଙ୍କର ରହୁଛି, ସେ ଜାଗାରେ ଘଟିଛି। କିନ୍ତୁ ଆପଣ ଯୋଉ ମାନେ ରିମେଡିଆଲ ମେଜର କହୁଛନ୍ତି, ମୋ ମତରେ ଫାଷ୍ଟ ଥିଙ୍ଗ ରିମେଡିଆଲ ହଉଛି ରିଲିଜ ଅଫ ଓଭରବର୍ଡନ। ମାନେ ଯେମିତି ଆପଣ ବହୁତ ବଡ ଷ୍ଟୋରି ବିଲ୍ଡିଂ କରିଛନ୍ତି, ତ ସେ ଓଭରବର୍ଡନ ଯୋଗୁଁ ମାନେ ପାଣିଟା ବାହାରି ପାରୁନି ସେ ଭିତରୁ।
ନା, କିନ୍ତୁ ସେଠି ସେଗୁଡ଼ିକୁ ଭାଙ୍ଗିଲା ଫଳରେ କମ୍ପନ ବି ସୃଷ୍ଟି ହେବ, ତାର ପ୍ରଭାବ ମଧ୍ୟ ପ୍ରତିକୂଳ ଭାବରେ ପଡ଼ିପାରେ ଆମ ଉପରେ।
ନା, ତାକୁ କଣ୍ଟ୍ରୋଲଡ ବ୍ଲାଷ୍ଟିଂ ଆପଣଙ୍କୁ କରିବାକୁ ପଡିବ। କଣ୍ଟ୍ରୋଲଡ ବ୍ଲାଷ୍ଟିଂ କାହିଁକି ଆପଣ ଯଦି ଆଉଥରେ, ଆପଣ ବହୁତ ଭ୍ୟାଲିଡ ମାନେ ଜିନିଷ କହିଛନ୍ତି, ଆପଣଙ୍କୁ କଣ୍ଟ୍ରୋଲଡ ବ୍ଲାଷ୍ଟିଂ କରିକି ତାକୁ ଭାଙ୍ଗିବାକୁ ପଡିବ, ନଟ୍ ମାନେ ଫୋର୍ସଡ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯୋଉ ଚାପଟି ଆମେ ଭୂପୃଷ୍ଠ ଉପରେ ସୃଷ୍ଟି କରିଛେ, ଯୋଉ ଭୂପୃଷ୍ଠଟି ସମ୍ପୂର୍ଣ୍ଣ ଭାବରେ ନମନୀୟ, ସେଇ ଚାପଟିକୁ ଆମକୁ ପ୍ରତ୍ୟାହାର କରିବାକୁ ପଡ଼ିବ, ତା ପୁଣି ଆସ୍ତେ ଆସ୍ତେ ପୁରା ଦେଖି ଚାହିଁ କରିବାକୁ ପଡ଼ିବ, ନଚେତ୍ ପୁରା ଅଞ୍ଚଳ ଧସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଇଏ ଗୋଟିଏ ଅଞ୍ଚଳ କଥା କୁହାଯାଉଛି, କିନ୍ତୁ ତାର ପ୍ରଭାବ କର୍ଣ୍ଣପ୍ରୟାଗ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦେଖିବାକୁ ପାଉଛେ। ତେଣୁ ତାର ମୁକାବିଲା କରିବା ଆଉ ତ୍ୱରିତ ଭାବରେ କାରଣ ଲୋକଙ୍କୁ ଆମେ ବିପଦପୂର୍ଣ୍ଣ ସ୍ଥିତି ଭିତରକୁ ଠେଲି ଦେବା ନାହିଁ, ସେ କଥାଟିକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଯେଉଁ ପ୍ରକାରର ପଦକ୍ଷେପ ନେବା କଥା କୁହାଯାଉଛି, ତାର ସ୍ପିଡଟି ଟିକେ ବଢ଼ିବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ ଏବଂ ପ୍ରଫେସର ବେଣୁଗୋପାଳ ମହାପାତ୍ର ଆଲୋଚନାରେ ଆମ ସହିତ ରହିଥିବାରୁ।